ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ କର୍ମଚାରୀ ଓ ପୋଲିସକୁ ମାଡ଼ ଘଟଣା, ୯ ଜଣଙ୍କୁ ଗିରଫ କରିଛି ଭଦ୍ରକ ଜିଲ୍ଲା ବନ୍ତ ପୋଲିସ। ରାମଚନ୍ଦ୍ରପୁର ପଞ୍ଚାୟତ ମହିଳା ମହାସଂଘର ସଭାନେତ୍ରୀ ଓ ସମ୍ପାଦକଙ୍କୁ ପଦବୀରୁ ବହିଷ୍କାର ପ୍ରତିବାଦରେ ମହିଳାମାନେ ବ୍ଲକ ଅଫିସ ସମ୍ମୁଖରେ ଧାରଣା ଦେଇଥିଲେ। ଏହି ସମୟରେ ଅଚାନକ କେତେକ ମହିଳା ବ୍ଲକ କାର୍ଯ୍ୟାଳୟ ଭିତରେ ପଶି ବିପିଏମ୍ ଓ ଓଏଲ୍ଏମ୍ ଅଧିକାରୀଙ୍କୁ ମାଡ଼ ମାରିବା ସହ ଅଫିସ ଭଙ୍ଗାରୁଜା କରିଥିଲେ। ପୋଲିସ କର୍ମଚାରୀମାନେ ପ୍ରତିବାଦ କରିବାରୁ ତାଙ୍କୁ ମଧ୍ୟ ମାଡ଼ ମାରି ଲହୁଲୁହାଣ କରିଥିଲେ ଆନ୍ଦୋଳନକାରୀ। ଫଳରେ ୨ ଜଣ ପୋଲିସ କର୍ମଚାରୀ ଓ ୨ ଜଣ ବ୍ଲକ ଅଧିକାରୀ ଗୁରୁତର ଆହତ ହୋଇ ବନ୍ତ ମେଡିକାଲରେ ଭର୍ତ୍ତି ହୋଇଥିଲେ। ପରେ ସେମାନଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ଘଟଣା ପରେ ବ୍ଲକ ପରିସରରେ ଉତ୍ତେଜନା ଦେଖାଦେବା ସହ ପୋଲିସ ମଧ୍ୟ ମୁତୟନ ହୋଇଛନ୍ତି। ସିସିଟିଭି ଫୁଟେଜ ଆଧାରରେ ଭଙ୍ଗାରୁଜା ତଥା ମାଡ଼ ମାରିଥିବା ୯ ଜଣଙ୍କୁ ଗିରଫ କରାଯାଇଛି। ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ ପାଇଁ ପୋଲିସ ଚଢ଼ାଉ ଜାରି ରଖିଛି।
କେସ୍ରେ ଦୁଇଟା କେସ୍ ରେଜିଷ୍ଟ୍ରେସନ୍ ହେଇଛି ବନ୍ତ କେସ୍ରେ। ଗୋଟେ ଆମର ପୋଲିସ କର୍ମୀଙ୍କର ଏଫଆଇଆର୍ ହେଇଛି, ଆଉ ଗୋଟେ ବିଡ଼ିଓଙ୍କର ଏଫଆଇଆର୍ ହେଇଛି। ତ ବିଡ଼ିଓଙ୍କ ରିଟେନ୍ ରିପୋର୍ଟ, ପୋଲିସ କର୍ମଚାରୀ ରିଟେନ୍ ରିପୋର୍ଟରେ ଦୁଇଟା କେସ୍ ରେଜିଷ୍ଟ୍ରେସନ୍ ହେଇଛି ଆଣ୍ଡ ସେଥିରେ ଏପର୍ଯ୍ୟନ୍ତ ୯ ଜଣ ଲୋକ ଆରେଷ୍ଟ ହେଇଛନ୍ତି। ଆମେ ଭିଡ଼ିଓ ଫୁଟେଜ୍ ଯାହା ଆମ ପାଖରେ ଆଭେଲେବୁଲ୍ ଅଛି ତାକୁ ଭେରିଫାଏ କରୁଛୁ ଆଣ୍ଡ ତା ଦେହରେ ଯେଉଁମାନଙ୍କର ସମ୍ପୃକ୍ତି ଅଛି, ଆଇନ ଶୃଙ୍ଖଳାକୁ ଯେଉଁମାନେ ବିପର୍ଯ୍ୟସ୍ତ କରିଛନ୍ତି, ସେମାନଙ୍କ ବିରୁଦ୍ଧରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।